ପୁରୀ ସହରାଞ୍ଚଳରେ ଅପରାଧର ସମ୍ପୃକ୍ତ ରହିଥିବା 12 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ ମଙ୍ଗଳବାର 5ଟି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏମାନଙ୍କ ବିରୋଧରେ ପୂର୍ବରୁ ବହୁ ମାମଲା ରହିଥିବା ବେଳେ ସେମାନେ ଏବେ ମଧ୍ୟ ସହରାଞ୍ଚଳରେ ଅପରାଧମାନ ଘଟାଉଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଟାଉନ ଥାନା ପୋଲିସ 4 ଜଣଙ୍କୁ, କୁମ୍ଭାରପଡ଼ା ଥାନା 2 ଜଣଙ୍କୁ, ସମୁଦ୍ରକୂଳ ଥାନା ଜଣଙ୍କୁ, ବାସିଲସାହି ଥାନା 3 ଜଣଙ୍କୁ ଓ ତାଳବଣିଆ ଥାନା 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି 12 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ହତ୍ୟା ଉଦ୍ୟମଠାରୁ ଆରମ୍ଭ କରି ବୋମାମାଡ଼ କରିବା ଏବଂ ଦାଦାବଟି ଭଳି ଜଘନ୍ୟ ଅପରାଧ କରିବା ସହ ନିଶା କାରବାରରେ ସମ୍ପୃକ୍ତ ଥିଲେ। 5ଟି ଥାନାରୁ ପୋଲିସ ମିଳିତ ଚଢ଼ାଉ କରାଯିବାରୁ ଏହି ଅଭିଯୁକ୍ତମାନଙ୍କୁ ଧରାଯାଇ ପାରିଲା ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା କହିଛନ୍ତି। ପୋଲିସ ଦ୍ୱାରା ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଟାଉନ ଥାନା ଦଇତାପଡ଼ା ସାହିର ସତ୍ୟରଞ୍ଜନ ଦାସ, ଭିଆଇପି ରୋଡର 27 ବର୍ଷୀୟ ବବି ନାୟକ, ଚୁଡଙ୍ଗ ସାହିର ମାତା ଗୋସାଇଁ ଲେନ୍ର 26 ବର୍ଷୀୟ ଜୟଦେବ କାଣ୍ଡି, ଦୋଳମଣ୍ଡପ ସାହି ହାବେଳି ଗଳିର 26 ବର୍ଷୀୟ ଜ୍ଞାନଜ୍ୟୋତି ମହାପାତ୍ର, କୁମ୍ଭାରପଡ଼ା ଥାନା ଅଞ୍ଚଳର 19 ବର୍ଷୀୟ ହିବଜୁଲ ରହମାନ, ବାସିଲସାହି ଥାନା ଅଧୀନ ବୋଖାସାହିର 19 ବର୍ଷୀୟ ଶମ୍ଭୁ ଦାସ ଓରଫ ଚଣ୍ଟୁନା ବେହେରା, ହାତୀଶାଳାର 47 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ନାୟକ, ତାଳବଣିଆ ଥାନା ଅନ୍ତର୍ଗତ ନରସିଂହ ବଲ୍ଲଭ ପାଟଣାର 31 ବର୍ଷୀୟ ମୁନା ବେହେରା, ଲୋକନାଥ ରୋଡ ହାତୀଶାଳାର 30 ବର୍ଷୀୟ ବାଟୁଆ ଭୋଇ ଓ ବାସିଲସାହି ମାର୍କଣ୍ଡେଶ୍ୱର ସାହିର 25 ବର୍ଷୀୟ ଉମାକାନ୍ତ ନାୟକ ସହିତ ଜଣେ ନାବାଳକ ମଧ୍ୟ ରହିଥିବା ଜଣାପଡ଼ିଛି। ଛୁରୀ ଦେଖାଇ ଭୟଭୀତ କରି ଆଶ୍ରମ ଛକଠାରେ ପଥଚାରୀ ଓ ବ୍ୟବସାୟୀଙ୍କୁ ଲୁଟୁଥିବା ଅଭିଯୋଗରେ ତାଳବଣିଆ ଥାନା ପକ୍ଷରୁ ସୋମବାର ରାତିରେ ଏଏସ୍ଆଇ କୁନି ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଲୋକନାଥ ରୋଡ ନିକଟ ହାତୀଶାଳାର 30 ବର୍ଷୀୟ ସାଗର ଓରଫ ବାଟୁଆ ଭୋଇ ଏବଂ ମାର୍କଣ୍ଡେଶ୍ୱର ସାହିର 35 ବର୍ଷୀୟ କାଳିଆ ନାୟକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଷ୍ଟିଲ୍ ଛୁରୀ ଜବତ କରାଯାଇଛି। ପିକେରାଇଟି ଛକରେ ଛୁରୀ ଦେଖାଇ ପଥଚାରୀ ଓ ବ୍ୟବସାୟୀଙ୍କୁ ଲୁଟିବା ଅଭିଯୋଗରେ ତାଳବଣିଆ ଥାନାର ଏଏସ୍ଆଇ ପି.କେ. ସ୍ୱାଇଁଙ୍କ ନେତୃତ୍ୱରେ ମଙ୍ଗଳବାର ପୂର୍ବାହ୍ନରେ ଚଢ଼ାଉ କରାଯାଇ ସିଦ୍ଧମହାବୀର ଅଞ୍ଚଳର 30 ବର୍ଷୀୟ ରାଜା ଓରଫ ଧଳାପାରା ଓରଫ ସୌମ୍ୟରଞ୍ଜନ ଶ୍ରୀଚନ୍ଦନ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି।